ଆମେ ଇହାଦିନି ଅଛୁଁ ହିଆଁଳ ଗାଁରେ, ଯେନ୍ଟାକି କଣ୍ଟାବାଞ୍ଜି ଥାନାର ଅଧୀନରେ ଆଉଛେ। ଆଉ ମୋର୍ ପଛାଡ଼େ ଦେଖିପାରୁଥିବେ, ଏଇଟା ଗୋଟେ ରହିଛେ ଅନେସା ଛାତ୍ର ନିବାସ, ଯେନ୍ଟାକି ହିଆଁଳରେ ରହିଛେ। ଆଉ ଇ ଛାତ୍ର ନିବାସରେ ଜଗନ୍ନାଥ ଧାରୁଆ ବୋଲିକରି ଜଣେ ମୁରିବାହାଲ ଅଞ୍ଚଳର ବାବେଜୁରୀ ଗାଁର ଜଣେ ଛାତ୍ର ଏଇ ଜାଗାରେ ରହୁଥିଲେ। ଆଉ ଏଇ ପାଖେ ହିଁ ତାଙ୍କର ଗୋଟେ ସ୍କୁଲ ରହିଥିଲା, ସେଇ ସ୍କୁଲରେ ସେ ପଢ଼ାପଢ଼ି କରୁଥିଲେ। ତ ଇନୁ ସେ ରହିକରି ଯେହେତୁ ପାଠ ସାଠ ପଢ଼ୁଥିଲେ, ଆଉ ଇ ଜାଗାରେ ଗଲା କାଲି ତାଙ୍କର ହଠାତ୍ ଦେହ ଅସୁସ୍ଥ ହେଇଥିଲା, ତାଙ୍କର ମୁହଁନୁ ଫେଣ ବାହାରିଥିଲା। ଆଉ ତାଙ୍କୁ ପହେଲା କଣ୍ଟାବାଞ୍ଜି ହସ୍ପିଟାଲ, ତାରପରେ ସେନୁ ବଲାଙ୍ଗୀର, ଆଉ ବଲାଙ୍ଗୀରରୁ ବୁର୍ଲା ନିଆ ହେଇଥିଲା। କିନ୍ତୁ ବୁର୍ଲାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଆଉ ଏବେ ସେହି କାରଣଟା କାଣା ଜଣା ନାଇଁ ପଡ଼ବାର୍, ତାଙ୍କର ମୃତ୍ୟୁର ଅସଲି କାରଣଟା କାଣା ରହିଛେ ସେଟା ଏବେ ତକ୍ ଜଣା ନାଇଁ ପଡ଼ବାର୍। କାଁ କରି ବେଲେ ଯେତେବେଲେ ହଷ୍ଟେଲରୁ ତାଙ୍କୁ ହସ୍ପିଟାଲ ନିଆଗଲା, ସେହି ସମୟରେ ତାଙ୍କର ମୁହଁନୁ ମୁହେଁ ଫେପଲ ବାହାରୁଥିଲା, ଯେନ୍ଟାକି ଧରି ନଉନ୍ ସାପ ଚାବଲେ କି କୌଣସି ବିଷାକ୍ତ ଜିନିଷ ଖାଇଥିଲେ ଇ ଭଳିଆ ସନ୍ଦେହ କରାଯାଉଛେ। କିନ୍ତୁ ମୃତ୍ୟୁଟା କେନ୍ଥିର୍ ଲାଗି ହେଲା ଏବେ ତକ୍ ଜଣା ନୁହେଁ ପଡ଼ିଥାଏ। ସେଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସେହି ସ୍ପଷ୍ଟଟା ଜଣା ପଡ଼ବା, ସେହି ମୃତ୍ୟୁର ଅସଲ କାରଣଟା ଜଣା ପଡ଼ବା। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଆମେ ଅଛୁ ଆଉ ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆପଣମାନଙ୍କୁ ଦେଖାବାର ଲାଗି ଚାହୁଁଛୁ। ଏଇଟା ସେହି ହଷ୍ଟେଲ ରହିଛେ, ଯେନ୍ ହଷ୍ଟେଲରେ ଜଗନ୍ନାଥ ଧାରୁଆ ଇନୁ ରହୁଥିଲେ ଆଉ ଇନୁ ରହିକରି ସେ ପାଠ ପଢ଼ୁଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ତାଙ୍କର ମୃତ୍ୟୁର ଖବର ଆସିছে। ଆଉ ଖବର ପାଇଲା ପରେ ଆମେ ଗ୍ରାଉଣ୍ଡ ଜିରୋକେ ପହଞ୍ଚିଛୁ ଆଉ ଗ୍ରାଉଣ୍ଡ ଜିରୋରେ ଯେନୁ ଜଗନ୍ନାଥ ଧାରୁଆ ରହୁଥିଲେ ସେହି ଜାଗାର ଚିତ୍ର ଆପଣମାନଙ୍କୁ ଦେଖାଉଛୁ। କିନ୍ତୁ ଏତେ ବେଲ ତକ୍ ଇନୁର କେନ୍ସି ଅଧିକାରୀ ସାଙ୍ଗେ, କେନ୍ସି ପ୍ରଶାସନ କି କେନ୍ସି ସ୍କୁଲ କମିଟି ସାଙ୍ଗେ ତାଙ୍କର ପ୍ରତିକ୍ରିୟା ନୁହେଁ ମିଳିପାରେ। ତାହେଲେ କାରଣଟା କାଣା ରହିଥିଲା? ଜଗନ୍ନାଥ ଧାରୁଆ ଯେନ୍ ଡେଥ୍ ହେଲେ, ଯେନ୍ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କଲେ, ସେହି ମୃତ୍ୟୁର କାରଣଟା କାଣା ରହିଛେ ଆମେ ବୁଝବାର୍ ଲାଗି ଚେଷ୍ଟା କରୁଛୁ, ପଚରାବାର୍ ଲାଗି ଚେଷ୍ଟା କରୁଛୁ। କୌଣସି ସୂଚନା ନାଇଁ ମିଳି ପାରବାର୍। କୌଣସି ଯେନ୍ ଅଛନ୍ ଇନୁର ଅଧିକାରୀ ମାନେ, ସେମାନେ ବି କୌଣସି ପ୍ରତିକ୍ରିୟା ଦେଇ ନାଇଁ ପାରବାର୍। ତାଙ୍କର ସ୍କୁଲକେ ଯାଇକରି ସ୍କୁଲର ରେ ବି ପଚରା ଉଚରା କରବାର୍କେ ଚେଷ୍ଟା କରିଥିଲୁ, କିନ୍ତୁ ସେନୁ ବି କୌଣସି ପ୍ରକାର ପ୍ରତିକ୍ରିୟା ମିଳି ନାଇଁ ପାରିଥାଇ। କିନ୍ତୁ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁଁ। ଏଇଟା ଯେ ସେ ହଷ୍ଟେଲ ରହିଛି ଆଉ ହଷ୍ଟେଲ ସାମ୍ନାରେ ଆମେ ଅଛୁଁ। ଜଗନ୍ନାଥ ଧରୁଆଙ୍କର ମୃତ୍ୟୁ କେନ୍ତା କରି ହେଲା ଏବେ ବି ସନ୍ଦେହଜନକ ରହିଛେ।
ଏଟା ଧର ନି ହେଲା, ଏଟା କନେକ୍ଟ ଥିଲେ ଅଲଗା ଦିଶବା। ଆର ମୋବାଇଲ ଦିଅ, ମୋବାଇଲ ଦିଅ। ମୋବାଇଲ ଦିଅ।